ଜଗତସିଂହପୁରରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନର ଉଦ୍ଘାଟନ ଉତ୍ସବ ଓ ସଚେତନତା ରଥ ପରିକ୍ରମା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ ନିମନ୍ତେ ସଚେତନତା ରଥକୁ ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲା ପରିଷଦ ସଭାପତି ଶ୍ରୀ ମନୋଜ କୁମାର ଭୋଇ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ ରାଉତ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସୁସଜ୍ଜିତ ରଥ ଜିଲ୍ଲାର ପ୍ରତ୍ୟେକ ସହରାଞ୍ଚଳ ପରିକ୍ରମା କରି ଜନସାଧାରଣଙ୍କୁ ପାଣି ପଞ୍ଚାୟତର ଆଭିମୁଖ୍ୟ ଓ ଚାଷୀ ପଞ୍ଜୀକରଣ ବାର୍ତ୍ତା ମାଧ୍ୟମରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ଉନ୍ନତି, ପ୍ରତ୍ୟେକ ସଭ୍ୟଙ୍କ ମଧ୍ୟରେ ଉତ୍ତମ ଜଳ ବଣ୍ଟନ, ବାର୍ଷିକ ଫସଲ ଖସଡ଼ା ପ୍ରସ୍ତୁତି ଓ କାର୍ଯ୍ୟକାରିତା, ପଞ୍ଚାୟତ ସଭ୍ୟମାନଙ୍କ ନିମନ୍ତେ ତାଲିମ ଓ କ୍ଷେତ୍ର ପରିଦର୍ଶନର ବ୍ୟବସ୍ଥା ଆଦି ସମ୍ବନ୍ଧରେ ସଚେତନ କରାଇବ। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଏହି ରଥ ପରିକ୍ରମା କରି ଜନସାଧାରଣଙ୍କୁ ସଚେତନ କରାଇବ। ଏହି ଉଦ୍ଘାଟନୀ ଉତ୍ସବ ଅବସରରେ ଜଗତସିଂହପୁର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ସନ୍ଦୀପ କୁମାର, ଅନ୍ୟ ସହକାରୀ ଯନ୍ତ୍ରୀ ତଥା ପାଣି ପଞ୍ଚାୟତର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହେଲା ତ ଗୋଟେ କଥା ଦେଖିବାକୁ ମିଳେ ଯେ ପାଣି ପଞ୍ଚାୟତ ଗଠନ କରାଯାଇଛି, କିନ୍ତୁ ପାଣି ପଞ୍ଚାୟତର କାର୍ଯ୍ୟକାରିତା କିଛି ନାହିଁ। ତ ଏଇସବୁ ସ୍ଥଳରେ ଏଇ ଯେଉଁ ବର୍ତ୍ତମାନ ରଥ ବୁଲିବ, କାହାକୁ ସଚେତନ କରିବ?
ଲୋକମାନଙ୍କୁ ସଚେତନ କରିବ। ମୁଁ ଏବେ ପଚାରିଲି ଲିଫଲେଟ୍ କଥା, ଯେଉଁ ଛକ ବଜାରରେ ଯାଇ ଗାଡ଼ି ଯିବ, ଛକ ବଜାରରେ ସେଠି ଗାଡ଼ି ରହିବ, ତାଙ୍କର ଲୋକ ଯାଇକି ବିଭାଗୀୟ ଲୋକ ଲିଫଲେଟ୍ ଦେବେ, ଆୱାରନେସ୍ କରିବେ କିଭଳି ଭାବରେ ପ୍ରତ୍ୟେକଟି ପାଣି ଚାଷୀ ଭାଇମାନଙ୍କର ଜମିରେ ଯାଇ ପହଞ୍ଚିବ। ଯଦି ଜଳସେଚନ ଠିକ୍ ନହେଲା, ଚାଷୀ ଭାଇମାନେ କିଭଳି ଭାବରେ ଚାଷ କରିବେ? ତେଣୁ ମୁଁ ଆଶା ରଖୁଛି, ପାଣି ପଞ୍ଚାୟତର ସଭାପତି ସମ୍ପାଦକମାନେ ଥିଲେ ଏବଂ ବିଭାଗୀୟ ଅଧିକାରୀ ଥିଲେ ଏବଂ ଜିଲ୍ଲା ପ୍ରଶାସନ ଏଡିଏମ୍ ମହୋଦୟ ଥିଲେ। ତେଣୁ ଆଶା କରୁଛୁ, କ'ଣ ହେଇଛି ସେ କଥାକୁ ମୁଁ ଯାଉନାହିଁ। ଆଗାମୀ ଦିନରେ ଆମର ଜଳସେଚନ ବିଭାଜନ ଏବଂ ପାଣି ପଞ୍ଚାୟତ ମିଶିକିରି ଏବଂ ଆମେ ସମସ୍ତେ ମିଶିକିରି ଆମେ କିଭଳି ଭାବରେ ଚାଷୀ ଭାଇମାନେ ଉପକୃତ ହେବେ, ସେଥିପ୍ରତି ସମସ୍ତେ ଗୁରୁତ୍ୱ ଦେବା ଏବଂ ମିଳିମିଶିକିରି କାମ କରିବା। ଚାଷୀର ଉନ୍ନତି ହେଲେ ଆମ ଅଞ୍ଚଳର ସମୃଦ୍ଧି ହେବ, ଆମ ଦେଶର ସମୃଦ୍ଧି ହେବ।
ତ ଗୋଟେ କଥା ହେଉଛି ପାଣି ପଞ୍ଚାୟତ
ମୁଁ ସେଇ ବିଷୟରେ ଅବଗତ କରିଥିଲି। ଆଗାମୀ ଦିନରେ ମୁଁ ଆଶା ରଖୁଛି, ପାଣି ପଞ୍ଚାୟତର ସଭାପତି ସମ୍ପାଦକମାନେ ଏବଂ ବହୁ ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ସରିଯାଇଛି। ଜିଲ୍ଲା ପ୍ରଶାସନକୁ ଆମେ କହିଛୁ, ଖୁବ୍ ଶୀଘ୍ର ତାଙ୍କର ନୋଟିଫିକେସନ୍ କରନ୍ତୁ, ସେମାନେ ତାଙ୍କର ନିର୍ବାଚିତ ହେଇକି ଆସନ୍ତୁ, ସମ୍ପୂର୍ଣ୍ଣ ପାଣି ପଞ୍ଚାୟତ ତାର କାର୍ଯ୍ୟ ତା ହାତକୁ ନେଉ ଏବଂ ଜଳସେଚନ ବିଭାଜନ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁ। ଯଦି ପାଣି ପଞ୍ଚାୟତ ସଠିକ୍ ଢଙ୍ଗରେ ହେଉଛି ସମସ୍ତେ ନିର୍ବାଚିତ ନ ହେଇକି ନ ଆସିବେ, ଯେଉଁ ଜାଗାରେ ଗ୍ୟାପ୍ ରହିଯିବ, ଜଳସେଚନ ବିଭାଗ ପହଞ୍ଚିବା ମଧ୍ୟ ଗୋଟେ ପ୍ରକାର କଷ୍ଟସାଧ୍ୟ ବେପାର ହେଇଯିବ। ତେଣୁ ପାଣି ପଞ୍ଚାୟତ, ସମସ୍ତ ପାଣି ପଞ୍ଚାୟତ କାର୍ଯ୍ୟକ୍ଷମ ହେବା ଦରକାର ଏବଂ ଜଳସେଚନ ପାଣି ପଞ୍ଚାୟତର ସମନ୍ୱୟରେ ଚାଷୀ ଭାଇମାନେ ଜଳ ପହଞ୍ଚିବ, ଉପକୃତ ହେବେ।
ପଞ୍ଚାୟତ ପକ୍ଷ ପାଳନ ହେଇଛି ଆଉ ରଥ ବି ସବୁ ହେଇଛି, କେତେ କ'ଣ ରହିବ ସଚେତନତା?
ଆମର ପାଣି ପଞ୍ଚାୟତ ସଚେତନତା ରଥ ଆଜିଠୁ ଦୀର୍ଘ 4 ଦିନ ଧରି ଜିଲ୍ଲାର ବିଭିନ୍ନ ଜାଗାକୁ ପରିଭ୍ରମଣ କରିବ ଏବଂ ପାଣି ପଞ୍ଚାୟତ ସଚେତନତାର ବାର୍ତ୍ତା ଲୋକ, ଜନସାଧାରଣ ତଥା ଚାଷୀମାନଙ୍କ ମଧ୍ୟରେ ପହଞ୍ଚାଇବ। ଏହାର ଉଦଯାପନୀ ପର୍ବ ଆମର ଆଗାମୀ 29 ତାରିଖ ଦିନ ଜିଲ୍ଲା ସଂସ୍କୃତି ଭବନରେ ଦିବା 10 ଘଣ୍ଟିକା ସମୟରେ ଅନୁଷ୍ଠିତ ହେବ। ଏଥିରେ ମାନ୍ୟବର ମନ୍ତ୍ରୀ ଶିଳ୍ପ ଦକ୍ଷତା ବିକାଶ ଏବଂ ମାନ୍ୟବର ସାଂସଦ ଜଗତସିଂହପୁର, ଜିଲ୍ଲାର ସମସ୍ତ ବିଧାୟକ ଏବଂ ଆମର ସମ୍ମାନୀୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଆମର ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସମସ୍ତେ ଉପସ୍ଥିତ ରହିବେ ଏବଂ ଆମ ଜିଲ୍ଲାର ସମସ୍ତ ଅଗ୍ରଣୀ ପାଣି ପଞ୍ଚାୟତ ଏବଂ ସମସ୍ତ ଅଗ୍ରଣୀ ଚାଷୀ ଭାଇମାନେ ଅନୁଷ୍ଠିତ ରହିବେ। ଏବଂ ସେଦିନ ଆମ ଏଇ ଜିଲ୍ଲାରେ ମହାନଦୀ ସାଉଥ ବିଭାଜନ ତରଫରୁ ଏବଂ ଆମ ଜଗତସିଂହପୁର ଜଳସେଚନ ବିଭାଜନ ତରଫରୁ ବିଭାଜନ ସ୍ତରୀୟ ଏବଂ ଜିଲ୍ଲା ସ୍ତରୀୟ କୁଇଜ୍, ପ୍ରବନ୍ଧ ଏବଂ ବକ୍ତୃତା, ଏଇଭଳି ପାଞ୍ଚଟି ବିଭାଗରେ ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯିବ। ଧନ୍ୟବାଦ।
ଜଗତସିଂହପୁର ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।